ଧନ୍ୟବାଦ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଓଡ଼ିଆରେ ନବବର୍ଷ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
କ'ଣ କହିବେ, ଗୋଟେ ସୁନ୍ଦର ପଦକ୍ଷେପ, ମାଟିର ମଣିଷ ଆଜି ମାଟି ଜାଗାରେ ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ପଣା ବଣ୍ଟନ ଗୋଟେ ନିରବଚ୍ଛିନ୍ନ ଭାବେ ନିରନ୍ତର ଭାବେ ପ୍ରତ୍ୟେକ ବର୍ଷ କରୁଛି। ଆଜି ପୁଣି ପଣା ସଂକ୍ରାନ୍ତିରେ ମିଠା ପଣା ବଣ୍ଟନ କେଉଁଠି ନା କେଉଁଠି ସମସ୍ତଙ୍କୁ ଆହ୍ଲାଦିତ କରୁଛି, କ'ଣ କହିବେ?
ନିହାତି ଭାବରେ ଆମେ ପ୍ରତିବର୍ଷ ଏଇଠି ଆମେ ମାସେ ପଣା ସଂକ୍ରାନ୍ତିରୁ କଣ୍ଟିନ୍ୟୁ ମାସେ ଆମର ପଣା ବଣ୍ଟା ହେବ, ଚନ୍ଦନ ସଂକ୍ରାନ୍ତି ବଣ୍ଟା ହେବ, ଯେଉଁଟାକି ଆମେ ଆଜକୁ 10 ବର୍ଷ ହେଲା କରି ଆସୁଛୁ, ଏବେ ବି ମଧ୍ୟ କରୁଛୁ।
ଭାଇ, ଗୋଟେ ସବୁଠୁ ବଡ଼ କଥା, ଆପଣଙ୍କର ଯେକୌଣସି ଇଭେଣ୍ଟ ହେଉଛି, ଆମେ କମ୍ବଳ ବଣ୍ଟନ ଦେଖିଥିଲୁ, ଆମେ ବୃକ୍ଷରୋପଣ ଦେଖିଥିଲୁ, ଆମେ ସଫେଇ ଦେଖିଥିଲୁ, ସବୁ ସାଧାରଣ ବର୍ଗର ଲୋକମାନଙ୍କ ସହିତ ଆପଣ କରୁଛନ୍ତି। ଆଗକୁ ଯେଉଁ ପ୍ରୋଗ୍ରାମ୍ ହେବ, ଫିଲ୍ମ ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ୍ ଆପଣ କରିବେ, ସାଧାରଣ ଲୋକମାନଙ୍କ ସହିତ କରିବେ ନା ପଞ୍ଚତାରକା ହୋଟେଲରେ ବସୁଥିବା ମହାମାରଥୀ ଧନୀ ବ୍ୟକ୍ତିମାନଙ୍କ ସହିତ କରିବେ?
ଆମେ ସାଧାରଣତଃ ଲୋକ ଭାବରେ, ଆମେ ସାଧାରଣ ଲୋକ, ଆମେ ସାଧାରଣ ଲୋକମାନଙ୍କ ସହିତ କରିବାଟା ସବୁଠାରୁ ଭଲ ଭାବିବୁ, କାହିଁକିନା ସାଧାରଣ ଲୋକମାନେ ହିଁ ଆମମାନଙ୍କୁ ଆଗକୁ ନେଇକି ଯାଇଛନ୍ତି ଆଉ ଆଗକୁ ମଧ୍ୟ ନେଇକି ଯିବେ।
କେବେ ଉତ୍କଣ୍ଠାର ସମସ୍ତେ ଅଛନ୍ତି, ଚାହିଁ ବଇଛନ୍ତି ଚାତକ ପରି, କେବେ ରିଲିଜ୍ ହେଉଛି ନିକଟସ୍ଥ ପ୍ରେକ୍ଷାଳୟ ଲାଡୋ?
ନିହାତି ଭାବରେ ବହୁତ ଜଲ୍ଦି ରିଲିଜ୍ କରିବାକୁ ଯାଉଛୁ। ଆମର ଲାଷ୍ଟ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି ପୋଷ୍ଟ ପ୍ରଡକ୍ସନ୍ କାମ, ଆଉ ବହୁତ ଜଲ୍ଦି ଆମେ ରିଲିଜ୍ କରିବାକୁ ଯାଉଛୁ।
ଭାଇ, ସୁଟିଂ ସେଟ୍ରେ ଆପଣ ଯେଉଁ ଗେଟଅପ୍ ନେଇଥିଲେ, ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ମନ ଭିତରେ ଛାପ ଛାଡ଼ି ଯାଇଛି। ସେଇ ଗେଟଅପ୍ଟା ଦେଖିବା ପାଇଁ ଆମେ ବ୍ୟାକୁଳ, କେତେ ଜଲ୍ଦି ଆଣିଦେବେ ଆମକୁ ଫିଲ୍ମ?
ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ, ଆଉ ଆପଣମାନଙ୍କୁ ବି ଅନୁରୋଧ, ଫିଲ୍ମ ହଲ୍କୁ ଆସିକି ଫିଲ୍ମ ପଡ଼ିଲେ ଆପଣ ନିହାତି ଭାବେ ଦେଖିବେ।
ଭାଇ, ଗୋଟେ ଲାଡୋର କାହାଣୀ ଯେଉଁଟା କରାଯାଇଛି, ଗୋଟେ ଲାଡୋ ଜଣେ ଅଛନ୍ତି, ରିଅଲରେ ଯିଏ ଜଣେ ଲାଡୋ ଅଛନ୍ତି, ଆପଣ ଯାଇଥିଲେ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ ଆଉ?
ଯାଇଥିଲି, ଯଦିଓ ଦେଖା ହେଇପାରିଲିନି, ଫେରିକି ଆସିଛି।
କିନ୍ତୁ କୁହାଯାଏ ଯେ ରିସ୍କ ଫୁଲ୍ ସେଠିକି ଯିବା।
ଅବଭିୟସଲି ଗୋଟେ ପାହାଡ଼ ଅଞ୍ଚଳକୁ ଯାଇକି ସେଠି ଦେଖିବା, ଜଙ୍ଗଲ ଭିତରେ ତାଙ୍କୁ ଭେଟ କରିବା ବହୁତ ଡିଫିକଲ୍ଟ।
ଭାଇ, ଆପଣଙ୍କର ଲାଡ଼ୋ ପିକ୍ଚର ଯେଉଁ କ୍ୟାରେକ୍ଟର ଥିଲା, ଯେମିତି ଥିମ୍ ଥିଲା, ଯେମିତି ଲୁକ୍ ଥିଲା, ଆଜି ଯାଏଁ ସେଇ ଦାଢ଼ି, ସେଇ ଲୁକ୍। ମାନେ କ'ଣ ଆମର ଏତେ ସଂଶ୍ଳିଷ୍ଟ, ଏତେ ମର୍ଜି ଯାଇଛନ୍ତି ସେ କ୍ୟାରେକ୍ଟର ସହିତ, ଯେପର୍ଯ୍ୟନ୍ତ ରିଲିଜ୍ ନ ହେବ ଏମିତି ଦାଢ଼ି ରଖିବେ?
ନାଇଁ, ମୁଁ ତ ଏଇଟା ମୁଁ ଯେବେ +2ରେ ପଢ଼ୁଥିଲି ସେବେଠୁ ଦାଢ଼ି ରଖି ରଖି ଆସିଛି, କିନ୍ତୁ ଏ କ୍ୟାରେକ୍ଟର ପାଇଁ ଅଧିକ ଦାଢ଼ି ରଖିବାକୁ ପଡ଼ିଲା, ଯେହେତୁ ଗୋଟେ ଗାଁ ଜଙ୍ଗଲ ଭିତରେ ଷ୍ଟୋରିଟାକୁ ନେଇକି ଆମେ କ୍ୟାରି କରିଛୁ, ତ କିଛି ନା କିଛି ସେ ଷ୍ଟୋରି ସହିତ ଲିପ୍ତ ଅଛି ଏଇ କ୍ୟାରେକ୍ଟରକୁ ନେଇ। ଆଉ ଫିଲ୍ମ ଯେହେତୁ ରିଲିଜ୍ ହେଇନି, ସେଥିପାଇଁ ଆମେ ଏଇଟାକୁ ବଜାୟ
ଭାଇ, ଅନେକ ଅନେକ ଫିଲ୍ମରେ ଆମେ ପ୍ରମୋସନ୍ ଦେଖୁଛୁ, ମ୍ୟାକ୍ସିମମ୍ ଫିଲ୍ମ ହେଉଛି କଲେଜ ପିଲାମାନଙ୍କୁ ନେଇ, କଲେଜ ଇଭେଣ୍ଟ ହେଉଛି। ଆପଣ କେବେ ସେମିତି ଭାବିଛନ୍ତି କଲେଜ ପିଲାମାନଙ୍କୁ ନେଇ କୌଣସି କଲେଜରେ ପିଲାମାନଙ୍କୁ ଲାଡ଼ ବିଷୟରେ, ମାଟିର ମଣିଷ ବିଷୟରେ, ଜଙ୍ଗଲ ସୁରକ୍ଷା ବିଷୟରେ, ମୃତ୍ତିକା ସଂରକ୍ଷଣ ବିଷୟରେ ଅବଗତ କରିବା ପାଇଁ, ତାଙ୍କୁ କିଛି ଆୱାରନେସ୍ କରିବା ପାଇଁ ପ୍ରୋଗ୍ରାମ ଭାବିଛନ୍ତି?
ଆମେ ତ ଚେଷ୍ଟା ଜାରି ରଖିଛୁ, ଆମେ କିଛି ଲୋକଙ୍କୁ ନେଇକି ଗାଁ ଟୁ ଗାଁ ବୁଲିବା ପାଇଁ, ଆଉ ଗାଁ କଲେଜ ସ୍କୁଲମାନଙ୍କ ସହିତ ବି ଆମେ କିଛି ପ୍ରୋଗ୍ରାମ୍ ବି କରିଛୁ, ଆଉ ଏବେ ବି ଚେଷ୍ଟା କରୁଛୁ, ଯଦି କୌଣସି ମୌକା ମିଳିବ ଆମେ ଯାଇକି କରିବୁ।
ଭାଇ, ସବୁବେଳେ ଦେଖିଛୁ ସୋସିଆଲ ୱାର୍କ କରୁଥିବା ସିନେମା ଗୁଡ଼ିକୁ ନ୍ୟାସନାଲ୍ ଆୱାର୍ଡ଼ ମିଳେ। ଯଦି ଆପଣଙ୍କ ଲାଡୋ ସିଲେକ୍ସନ୍ ହୁଏ ଜାତୀୟ ସ୍ତର ପୁରସ୍କାର ପାଇଁ, କେତେ ଖୁସି ଅନୁଭବ କରିବେ?
ବହୁତ ଖୁସି ଅନୁଭବ କରି, ଯେହେତୁ ମୋର ପ୍ରଥମ ମୁଭି, ମୋତେ ଯଦି ଜାତୀୟ ସ୍ତରର ପୁରସ୍କାର ମିଳିବ ନିହାତି ଭାବରେ ମୁଁ ଖୁସି ଅନୁଭବ କରିବି।
କାହାକୁ ଦେବେ ଶ୍ରେୟ ସେ ପୁରସ୍କାର, ସେ reward dedicate to?
My mother and my father.